Hello everyone, welcome back to Trending Odia again. ମୋ ପାଖରେ ମୋର ମାଇକ୍ରୋଫୋନ୍ ଏବେ ନାହିଁ, ସୋ ଏବେ ମୁଁ ଗୋଟେ ଜାଗାରେ ଅଛି। ଆଜି ସଣ୍ଡେ ଆଉ ଆଜି ମୁଁ ଆସିଛି ଦହିବରା ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଅଛି, ହ୍ୱାଇଟ୍ କଲର୍ ଯେଉଁ କଲର୍ ହେଇଛି ଏ ଯେଉଁ ବିଲ୍ଡିଂରେ, ଏଇଟା ହେଉଛି ଲିକର ମାର୍ଟ, ନୂଆ ଖୋଲିଛି। ଏଇଟା ଆମର ପଟିଆକୁ ଯେଉଁ ରୋଡ଼ ଯାଉଛି ସେଇ ରୋଡ଼ରେ ଅଛି। ଆଣ୍ଡ ସାମ୍ନାରେ ମୁଁ ଏବେ ସେ ଦହିବରା ଦୋକାନ ଦେଖେଇବି, ଯାହାର ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ତା ସହିତ ଏତେ ବଡ଼ ବଡ଼ ବାଲା ବରା ସେ ଦେଉଛନ୍ତି। ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି କି କେମିତି ଅଛି ଦହିବରାର ଏଇ ଷ୍ଟଲ୍ଟା। ଲୋକେସନ୍ ତ ମୁଁ କହିଦେଲି, ଲିକର ମାର୍ଟ। ଆଉ ଏଇଠି ଲୋକେସନ୍ କ'ଣ କହିପାରିବି, ମ୍ୟାକ୍ସ ଅଛି ଗୋଟେ ଦେଖିବେ, ମ୍ୟାକ୍ସ ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଆଉ ଟିକେ ପଟିଆ ଆଡ଼କୁ ଆସିଲେ ଆପଣଙ୍କୁ ଏଇ ଦୋକାନଟା ଦେଖାଯିବ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts.
Something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ଏଇଟା 40 ବାଲା ନା? ପ୍ରିପାରେସନ୍ ଦେଖିକି ଗୋଟେ ରାଉଣ୍ଡର ଆଇଡ଼ିଆ ତ ଆପଣଙ୍କୁ ଲାଗିଯାଇଥିବ, ପାଟିରୁ ନାଳ ବି ବୋହି ଯାଇଥିବ କି କେମିତି ଲାଗେ ଏଠିକାର ଦହିବରା। ମୁଁ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବଟ୍ ମୋତେ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ ମୋତେ ଲାଗୁଛି। ବିନା ଯେଉଁମାନେ କମେଣ୍ଟ ମାରନ୍ତି କି ସସ୍ ପକା ହୁଏ ଭୁବନେଶ୍ୱର ଦହିବରାରେ, ସେମାନଙ୍କୁ ଏ ଭିଡ଼ିଓ ଟିକେ ସେୟାର କରିଦିଅ। ରେଡ୍ ଚଟନି ପଡ଼ିଛି, ସସ୍ ପଡ଼ିନି ଏଥିରେ। ଯଦି ଭିଡ଼ିଓ ଦେଖିଛ ତାହେଲେ ଜାଣିପାରିବ, ରେଡ୍ ଚଟନି, ଗ୍ରୀନ୍ ଚଟନି। ଏଇଠି ଆମର ମନ୍ଦିର ଭଙ୍ଗା କାର୍ଯ୍ୟକ୍ରମରେ ବ୍ୟସ୍ତ ଦୁଇ ଜଣ ଲୋକ। Full plate and this is my half plate. ଏବେ ମୁଁ ଖାଇବି, ସୋ ବାଏ ବାଏ। ନଜର ଲଗେଇଛ ଯଦି ମୁଁ ସାଇଡ଼୍ରେ ଟିକେ ପକେଇଦେବି, don't worry, ମୋ ପେଟ କାଟିବନି। ଦେଖିପାରୁଥିବେ ମୁଁ ମିଛ କୁହେନି, ଏ ଗାଈ ପାଟିରୁ ବି ନାଳ ବହିଯାଉଛି। ଜିତା ଜାଗତା ପ୍ରୁଫ୍, ଲାଇଭ୍ ଏକ୍ଜାମ୍ପଲ୍ ଦେଇଛି ଆସିକି ଗାଈ ଏପଟେ। ଏ ଗାଇଜ୍ ଇଏ ତ ତା ପାଟିରୁ ବି ନାଳ ବହିଯାଉଛି, ତ ବୁଝିପାରୁଥିବେ ଟେଷ୍ଟ ବହୁତ ଭଲ ଅଛି ବୋଲି। ପ୍ଲେଟ୍ ହେଉଛି 60 ଟଙ୍କା ଆଉ ହାଫ୍ ପ୍ଲେଟ୍ ହେଉଛି 40 ଟଙ୍କା। ତ ମୋ ଭଳିଆ ଯେଉଁମାନେ ମିଡ଼ିୟମ୍ ଖାଅ, ସେମାନେ ଗୋଟେ ଫୁଲ୍ ପ୍ଲେଟ୍ରେ ଦୁଇ ଜଣ ଆରାମସେ ଖାଇ ହେଇଯିବ। ଯଦି ଦୁଇ ଜଣ ଆସୁଛ, ଗୋଟେ ଫୁଲ୍ ପ୍ଲେଟ୍ ନେଇଯାଅ, ମୋ ସଜେସନ୍ ରହିବ। ଆଉ ଯଦି କମ୍ ଖାଇବା ବାଲା ଗୋଷ୍ଠୀକୁ ତୁମେ ବିଲଙ୍ଗ କର, ତାହେଲେ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି ଯେମିତି, ତାହେଲେ ତ ତୁମର ହାଫ୍ ପ୍ଲେଟ୍ରେ ବି ତୁମେ ଦୁଇ ଜଣ ଆରାମସେ ଖାଇଦେବ 40 ଟଙ୍କାରେ। ଆଉ ତା ସହିତ ଯେଉଁ ରେଡ଼୍ ଚଟନି ମୁଁ କହିଥିଲି, ସେଇଟା ହେଉଛି ଲଙ୍କା, ଆଉ ଗ୍ରୀନ୍ ଚଟନିଟା ହେଉଛି ପୁଦିନା ଆଉ କିଛି ପତ୍ରବାଲା ଚଟନି, ଆଉ ଗୋଟେ ମିକ୍ସ ଚଟନି ଗୋଟେ ଦେଉଛନ୍ତି, ମେ ବି ତେନ୍ତୁଳି ପଡ଼ିଛି। ବହୁତ ଟେଷ୍ଟି ଅଛି, ଆସ ଟ୍ରାଏ କର। ବାକି ରହିଲା ମୁଁ ତାଙ୍କ ନାଁ ଲୋକେସନ୍ ତ କହି ହିଁ ଦେଇଛି, ତ ନାଁଟା ମୁଁ ବୁଝିକି କହିଦେବି ଏଣ୍ଡରେ। ଆଜି ପାଇଁ ଏତିକି, ମୋର ଏପର୍ଯ୍ୟନ୍ତ ସରିନି, ତ ମୋତେ ସାରିବାକୁ ପଡ଼ିବ। ବେଶୀ ଗପି ଦେଲେ ପୁଣି ଆଉ ଖାଇବାକୁ ଇଚ୍ଛା ହେବନି। ବାଇ।
ତିନିଟା ହାଫ୍ ଘରକୁ ନେଇକି ପ୍ରମୋସନ୍ କରିବା ପାଇଁ ଏଇଠି ସ୍ମୃତି ଶାଶ୍ୱତୀ ସାହୁ ରେଡ଼ି ଅଛନ୍ତି। ତାଙ୍କ ହାତ ଓହଳି ପଡ଼ିଲାଣି, ଏପଟେ ଲମ୍ବିଯିବ ଆଉ 2-3 ସେକେଣ୍ଡ ପରେ ଲାଗୁଛି। ଆଉ ସେଇଠି ବୁବୁ ଶାଶ୍ୱତୀ ସାହୁ ପାଣି ପିଇକି ରେଡ଼ି। ତାକୁ ମୁଁ କହିଲି ଦହି ପାଣି ପିଇବା ପାଇଁ, କିନ୍ତୁ ତାଙ୍କର ଆଉ ପେଟରେ ଜାଗା ନାହିଁ, କହିଛନ୍ତି ରୁମ୍ରେ ଅଜଗର ଭଳିଆ ଯାଇ ପଡ଼ିଯିବେ ବୋଲି। Keep watching Trending Odia.